ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର। ସାଉଦି ଆରବ ବିଷୟରେ ଆପଣ ଅନେକ କଥା ପୂର୍ବରୁ ଶୁଣିଛନ୍ତି। ସାଉଦି ଆରବରେ ଥିବା ଲାଲ ସାଗର ବିଷୟରେ ବି ନିଶ୍ଚୟ ଶୁଣିଥିବେ। ହେଲେ କ'ଣ ଆପଣ ଜାଣିଛନ୍ତି ବା ଶୁଣିଛନ୍ତି କି ଏହି ସାଗର ନିକଟରେ ନିୟୋମ ନାମକ ଏକ ନୂଆ ସହର ନିର୍ମାଣ ଚାଲିଛି? 500 ଆରବ ଡଲାର ଖର୍ଚ୍ଚ କରାଯାଉଛି ଏହି ସହର ନିର୍ମାଣ ପାଇଁ। ଆଉ ଏହି ସହରରେ ବହୁତ ଜଲ୍ଦି ଦେଖିବାକୁ ମିଳିବ ଉଡ଼ୁଥିବା କାର୍। ଆଜ୍ଞା ହଁ, ଯାହା ଆପଣମାନେ ସ୍ୱପ୍ନରେ ଭାବୁଛନ୍ତି, ନିୟୋମ ସହରରେ ସେସବୁ ପ୍ରାକ୍ଟିକାଲରେ ଦେଖିବାକୁ ମିଳିବ। ପ୍ରଥମେ ଏଠାରେ 10 ଲକ୍ଷ ଲୋକଙ୍କୁ ବସବାସ କରିବାର ସୁଯୋଗ ଦିଆଯିବାର ଯୋଜନା ରହିଛି। ହେଲେ ଆଶ୍ଚର୍ଯ୍ୟର କଥାଟି କ'ଣ ଜାଣିଛନ୍ତି? ଏଠାରେ ଯେଉଁ ଇନ୍ଧନ ବ୍ୟବହାର କରାଯିବ ତାହା ପେଟ୍ରୋଲ କି ଡିଜେଲ ନୁହେଁ, ଏହା ତେଲ ଜାତୀୟ ବି ନୁହେଁ। ସାଉଦି ଆରବ ଏକ ଭିନ୍ନ ଇନ୍ଧନ ବିଷୟରେ ଚିନ୍ତା କରୁଛି। ଏହି ଇନ୍ଧନ ହେଉଛି ଗ୍ରୀନ୍ ହାଇଡ୍ରୋଜେନ୍। ଏହା କାର୍ବନ ମୁକ୍ତ ଇନ୍ଧନ ଅଟେ। ଏହା ପାଣିରୁ ତିଆରି କରାଯିବ। ଏଥିପାଇଁ ଇଲେକ୍ଟ୍ରିକ୍ ସ୍ରୋତ ସାହାଯ୍ୟରେ ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ଅଣୁକୁ ଅଲଗା କରାଯିବାକୁ ପଡ଼ିବ। ଆମେରିକୀୟ company air products and chemicals 4 ବର୍ଷ ହେଲା ନିୟୋମଠାରେ ଏକ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ ଚଲାଇ ଆସୁଛି। ଏହି ପ୍ଲାଣ୍ଟ ସୋଲାର ସିଷ୍ଟମରେ ଚାଲୁଛି। କୁହାଯାଉଛି, ଏହା ଦୁନିଆର ସବୁଠୁ ବଡ଼ ଗ୍ରୀନ୍ ହାଇଡ୍ରୋଜେନ୍ ଯୋଜନା ଅଟେ। ସାଉଦି ଆରବ ଏଭଳି ଆହୁରି ଅନେକ ପ୍ଲାଣ୍ଟ ଚଳାଇବାର ଯୋଜନା ବି ରଖିଛି। ତେବେ କେବଳ ସାଉଦି ଆରବ ନୁହେଁ, ଆମେରିକା ବି ଗ୍ରୀନ୍ ହାଇଡ୍ରୋଜେନ୍କୁ ଭବିଷ୍ୟତର ଇନ୍ଧନ ରୂପେ ଦେଖିବାକୁ ଚାହୁଁଛି। ଦୁନିଆରେ ଗ୍ରୀନ୍ ହାଇଡ୍ରୋଜେନ୍କୁ ନେଇ ହୋଡ଼ ଆରମ୍ଭ ହୋଇସାରିଲାଣି। ଦର୍ଶକ ବନ୍ଧୁ, ଅନେକ କମ୍ପାନୀ, ସରକାର, ପରିବେଶବିତ୍ ମାନୁଛନ୍ତି ଏହି ଇନ୍ଧନ ଦୁନିଆକୁ ଗରମ ହେବାରୁ ବଞ୍ଚାଇ ପାରିବ। ବିଶେଷଜ୍ଞଙ୍କ କହିବା ହେଲା, ପବନ ଓ ସୂର୍ଯ୍ୟଙ୍କ ଠାରୁ ଉତ୍ପନ୍ନ ଉର୍ଜାରେ ଘରେ ଏବଂ ଇଲେକ୍ଟ୍ରୋନିକ୍ସ ଯାନ ଆପଣ ଯାହା ଚଲାଉଛନ୍ତି, ତାହା ଏହି ଇନ୍ଧନରେ ଚଲାଇ ପାରିବେ। ଗ୍ରୀନ୍ ହାଇଡ୍ରୋଜେନ୍ ସମ୍ପୂର୍ଣ୍ଣ କାର୍ବନ ମୁକ୍ତ ଇନ୍ଧନ ଚିନ୍ତାରୁ ବି ମୁକ୍ତି ଦେଇପାରିବ ସମାଜକୁ। ଅବଶ୍ୟ ଏହାର ସଫଳତା ନେଇ କିଛି ଦେଶ ସନ୍ଦେହ କରୁଛନ୍ତି। କିଛି ଲୋକ ଏଭଳି ମଧ୍ୟ ଚିନ୍ତା କରୁଛନ୍ତି, ଏହା ସଫଳ ହେବାକୁ ହୁଏତ ବହୁତ ବର୍ଷ ଲାଗିଯାଇପାରେ। ତର୍କ ଓ ଆଲୋଚନାରୁ ପ୍ରଶ୍ନ ବି ଆସୁଛି, ଗ୍ରୀନ୍ ହାଇଡ୍ରୋଜେନ୍ ବାହାର କରିବା ପାଇଁ ବହୁ ମାତ୍ରାରେ ବିଜୁଳିର ଆବଶ୍ୟକ, ଯାହା ପାଇଁ ଖୁବ୍ ଅଧିକ ଜଳସ୍ରୋତ ଉପରେ ନିର୍ଭର କରିବାକୁ ପଡ଼ିବ। କିନ୍ତୁ ଜଳସ୍ତର ତ କମିବାରେ ଲାଗିଛି। ହାଇଡ୍ରୋଜେନ୍ ଅକ୍ସିଜେନ୍ର ଅଣୁକୁ ଅଲଗା କରିବା ପାଇଁ ଅନେକ ପ୍ଲାଣ୍ଟ ବି ବସାଯିବ, ଯାହା ସୋଲାର ସିଷ୍ଟମରେ ଚାଲିବ। ଆଉ ଏଥିପାଇଁ ସୌରଶକ୍ତି ବି ଆବଶ୍ୟକ। ସୌରଶକ୍ତି ବି କ'ଣ ସଫିସିଏଣ୍ଟ ହେବ କି? ତେବେ ଗ୍ରୀନ୍ ହାଇଡ୍ରୋଜେନ୍ ଇନ୍ଧନ ସମସ୍ତଙ୍କ ପାଇଁ ନୂଆ, ତେଣୁ ଏହାର ଭବିଷ୍ୟତ କ'ଣ ତାକୁ ନେଇ ମଧ୍ୟ କୌଣସି ପ୍ରକାରର ସ୍ପଷ୍ଟୋକ୍ତି ଏଯାଏଁ ମିଳିପାରି ନାହିଁ। ଗୋଟେ ପଟେ ଗ୍ରୀନ୍ ହାଇଡ୍ରୋଜେନ୍କୁ ନେଇ ସମ୍ଭାବନା ବଢ଼ୁଛି, ଅନ୍ୟପଟେ ଗ୍ୟାସ୍ ଆକାରରେ ଏହାକୁ ରଖାଯିବ କି ତରଳ ଭାବରେ ତାକୁ ଷ୍ଟୋର କରାଯିବ, ସେ ନେଇ ବି ଚିନ୍ତା ବଢ଼ୁଛି। କାରଣ ଯଦି ଏହାକୁ ତରଳ ହିସାବରେ ରଖାଯିବ, ଏହା -250 ଡିଗ୍ରୀ ସେଲସିୟସରେ ରହିବ, ଯାହା ଏକ ପ୍ରକାରର ଅସମ୍ଭବ କୁହାଯାଇପାରେ। ବଡ଼ ବଡ଼ ଦେଶ କିନ୍ତୁ ଗ୍ରୀନ୍ ହାଇଡ୍ରୋଜେନ୍ ପାଇଁ ନିବେଶ କରିବା ଆରମ୍ଭ କରିସାରିଲେଣି, କାହିଁକି ନା ଏହାକୁ ନେଇ ସମ୍ଭାବନା ଖୁବ୍ ଅଧିକା ବଢ଼ି ଚାଲିଛି। ତେବେ ଆପଣ ନିୟୋମ ସହରକୁ ନେଇ ବର୍ତ୍ତମାନ କ'ଣ ଚିନ୍ତା କରୁଛନ୍ତି? ସେଠି କ'ଣ ସବୁ ଦେଖିବାକୁ ମିଳିବ? ତା ସହିତ ଗ୍ରୀନ୍ ହାଇଡ୍ରୋଜେନ୍କୁ ନେଇ ଆପଣଙ୍କ ପାଖରେ କିଛି ନୂଆ ତଥ୍ୟ ଅଛି କି? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।